ବାଳ ଗୁଡାକ ହେଇଛି।
ଏ ସାଇଜ ଠିକ।
ଶାଢ଼ୀ ପିନ୍ଧାଟା, ହଁ, ଏଇଟା ପିନ୍ଧ, ଶାଢ଼ୀ ପିନ୍ଧ।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs। ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଆସିଲି ହେରି ସୁଟ୍ ସାରିକି, ଆଉ ସୁଟ୍ ସାରିକି ଦେଖ ଜିନିଷପତ୍ର ଆମେ ସବୁ କେଉଁଥିରେ ନେଇକି ଆସିଛି, ଆଉ ମୋ ଅବସ୍ଥା ଆପଣମାନଙ୍କୁ କହିବି। ଆଉ ସୁଟ୍ ପୁରା ବହୁତ ଖତରନାକ ହେଇଛି। ଆପଣମାନେ ଯେତେବେଳେ ୱେବ୍ ସିରିଜ୍ ଦେଖିବେ ସେତେବେଳେ ତ ଜାଣିପାରିବେ ସୁଟ୍ କେମିତି ହେଇଛି। ଆଉ ମାନେ ଆଜିର ବ୍ଲଗ୍କୁ ମୁଁ ବି କରିନି ସେ, କାରଣ ସେଠି ଯେଉଁ ପ୍ରେସର୍, ଆଉ ସେଠି ଯେଉଁ ଜୋମାଟୋରୁ ଖାଇବା ମଗା ହେଇଥିଲା, ସେ ଖାଇବା ବି ବହୁତ ଖଛି ପୁରା ମାନେ ଅଲଗା ପ୍ରକାର ଖାଇବା। ମାନେ ଏତେ ଠକୁଛନ୍ତି ଜୋମାଟୋରେ, ମାନେ ଆପଣମାନେ ଭାବି ବି ପାରିବେନି। ମୁଁ ସେଇ ଜୋମାଟୋ କରୁଥିଲି, ମୁଁ ବି ନିଜେ ଦେଖିଛି। ତ ସେଇ ରିଆଲିଟିଟା ଆପଣମାନଙ୍କୁ ଆଜି କହିବି। ବାସ୍ ମୁଁ ଟିକେ ଘରକୁ ଯାଏ, ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କୁ ପୁରା ଟୋଟାଲ୍ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ସୁଟ୍ ହେଇକି ପୁରା ପାଣି ଭିତରେ ଗଡ଼ା ତଡ଼ା ହେଇକି ପୁରା ଦେଖ ଗଞ୍ଜି ପ୍ୟାଣ୍ଟ ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି ଅବସ୍ଥା କ'ଣ। ବାଲି ପୁରା ପାଣି ଭିତରେ ଏଇ ବୁଲୁ ଦେଖୁଛ ତ କି ଜୋରେ ବାଲି ଭିତରେ, ବାଲି ପକେଟ ଭିତରେ ବାଲି। ଏ ଯେଉଁ ଚପଲ ଫପଲ କ'ଣ ଅବସ୍ଥା ହେଇଛି ଦେଖିପାରୁଛ ତ, ପୁରା ଓଦା କେତେ ଜୋରେ। ଏ ଓଦା ଆପଣମାନେ ଦେଖାଉଥିବ, ଏଇ ଦେଖ କେଡ଼େ ଜୋରେ ଓଦା। ମାନେ ଏଇ ଓଦାରେ ଆମେ ସୁଟ୍ କରିକି ଆସିଛୁ ହେଲା। ଆଉ ମାନେ ବର୍ଷା ବି ମାନେ ହେଉଛି ପୁଣି କମିଯାଉଛି, ହେଉଛି କମିଯାଉଛି। ଆଉ ମାଇକ୍ ବି ପୁଣି ହଜିଗଲା, ମାନେ ସୁଟ୍ ଚାଲିଥିଲା ସେ ତା ଭିତରେ ମାଇକ୍ ଶେଷ। ଆଉ ଗାଡ଼ିର ଅବସ୍ଥା ପୁରା, ସୁନ୍ଦରୀର ଅବସ୍ଥା ପୁରା ବର୍ଷାରେ କାଦୁଅ କାଦୁଅ। ତ ଗାଇଜ୍, ବର୍ତ୍ତମାନ ଟିକେ ଯାଉଛି ଘରକୁ ଯିବି, ଫ୍ରେଶ୍ ହେବି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବା, ବ୍ଲଗ୍କୁ ପୁଣି କଣ୍ଟିନ୍ୟୁ କରିବା। କାରଣ ଫ୍ରେଶ୍ ନହେଲେ ଏଇଟା ସବୁ ପୁରା ଅବାଗିଆ ଲାଗୁଛି, ମାନେ ବାଲି ଫାଲି ଲାଗିଛି ନା, କାରଣ ପାଣି ଭିତରେ ଗଡ଼ା ତଡ଼ା ସିନ୍, ପୁରା ମାଡ଼ ଗୋଡ଼ି ଫାଇଟିଂ ସିନ୍ ଖତରନାକ ଭାଇ। ଆପଣମାନେ ଯେତେବେଳେ ୱେବ୍ ସିରିଜ୍ ଦେଖିବେନି ସେତେବେଳେ କହିବେ ଭାଇ ଆମ କଷ୍ଟ ଆଉ ପରିଶ୍ରମର ଫଳ ଆମେ ପାଇବୁ ସେତେବେଳେ, ଯେତେବେଳେ ଆପଣମାନେ ୱେବ୍ ସିରିଜ୍ ଦେଖିକି କମେଣ୍ଟରେ କହିବେ କି ଭାଇ ଖତରନାକ ସିନ୍ ହେଇଛି। ତ ସେଇଟା ପାଇଁ ଆମେ ୱେଟ୍ କରୁଛୁ, ଯେଉଁଦିନ ରିଲିଜ୍ ହେବ ଆପଣମାନେ ଜାଣିବେ। ତ ଚାଲ ଯିବା ଘରକୁ, ଆଉ ବେଶୀ ଗପିବାନି, ବହୁତ ଟାୟାର୍ଡ଼ ଲାଗୁଛି। ଗାଇଜ୍, ଆପଣମାନଙ୍କୁ ଦେଖେଇ ଦେଉଛି ଯେଉଁ ଜୋମାଟୋରୁ ଖାଇବା ମଗା ହେଇଥିଲା, ମାନେ 854 ଟଙ୍କାର ଖାଇବା ମଗା ହେଇଥିଲା, 5 ଜଣଙ୍କର ସର୍ଭିଂ ଥିଲା, 5 ଜଣଙ୍କର, କିନ୍ତୁ ସେ ଟୋଟାଲ୍ ମାନେ 2ଟା ବିରିୟାନୀ। ଆପଣମାନେ ଯଦି ଆମ କହିବା ହିସାବରେ ଯଦି ଆପଣମାନେ ଏମିତି ଅଫଲାଇନ୍ରେ 120 ଟଙ୍କାରେ 2ଟା ବିରିୟାନୀ ଆଣିବେ, ସିଏ 854 ଟଙ୍କାରେ ଯେତିକି ବିରିୟାନୀ ହେଇଥିଲା ସେତିକି ବି ହେବନି। ଆଉ ସିଏ ଯେଉଁ ଟେଷ୍ଟ ପୁରା ବାଜ୍ୟ ଟେଷ୍ଟ। ତ ଗାଇଜ୍, ସେ ହୋଟେଲର ନାଁ ହେଉଛି AI farm biryani. ସେଇଟା ଚନ୍ଦ୍ରଶେଖରପୁରର ଜୋମାଟୋରୁ ଅର୍ଡ଼ର ହେଇଥିଲା ହେଲା। ତ ସେଇଟା ଏମିତି ବେକାର ଖାଇବା, ଏମିତି ବେକାର ଖାଇବା, AI farm biryani ବେକାର ଖାଇବା ଦିଅନି ଭାଇ। ପଇସା ଜଣେ ଦେଉଛି 854 ଟଙ୍କା, ସେ ସେତିକି ଖାଇବା ତାକୁ ପ୍ରୋଭାଇଡ଼ କର, ଏମିତି ଠକନି ଭାଇ। ତମେ ନିଜେ ଠକୁଛ, କର୍ମର ଫଳ ତମେ ନିଜେ ବୁଲିକି ପାଇବ। ଆଉ ସେ ପଇସା ତମର କେବେ ତମ ସୁଖ ଭୋଗ କରିପାରିବନି। ସେମିତି ସେଇ ପଇସା ଆସିବ, ସେ ଅଲଗା କେଉଁ ବାଟରେ ପଳେଇବ ହେଲା। ତ ସେ କର୍ମ ଏମିତି ଖରାପ କର୍ମ, ନିଜ କର୍ମକୁ ଖରାପ କରନି, ବୁଝିଲ? ତ ଯେଉଁ ଲୋକମାନଙ୍କୁ ଖାଇବାକୁ ଦେଉଛ ସେଇଟା ଟିକେ ଶାନ୍ତିରେ ଲୋକମାନେ ଯଦି ଖାଇବେ, ତମ ଉପରେ ଆଶୀର୍ବାଦ ପଡ଼ିବ, ତମେ ବହୁତ ଉନ୍ନତି କରିବ। ଯଦି ଏମିତି ତମେ ଲୋକମାନଙ୍କୁ ଠକିବ ନା, ତମେ ବହୁତ ତଳକୁ ଯିବ, ବହୁତ ସିରିୟସଲି। ତ ଗାଇଜ୍, କାଲି ସୁଟ୍ ସାରିକି ଆସିଲା ପରେ ଆଉ ଦେହ ଭଲ ଲାଗିଲାନି, କାରଣ ମୋର ଅଲରେଡ଼ି ଦେହ ଖରାପ ଥିଲା। ତ ତାପରେ ଆହୁରି ଦେହ ସିରିୟସ୍ ହେଇଗଲା, ତାପରେ ମୁଁ ଆଉ ବ୍ଲଗ୍ କରିପାରିଲିନି। ତ ଏଇନେ ସନ୍ଧ୍ୟାବେଳେ ମାନେ ଦେହ ଟିକେ ଭଲ ଲାଗିଲା ପରେ ବ୍ଲଗ୍କୁ ପୁଣି କଣ୍ଟିନ୍ୟୁ କରୁଛି, ଜଷ୍ଟ ଅଳ୍ପ ସମୟ ପାଇଁ। ତ ଯେଉଁମାନେ ବି ଆଜିର ଭିଡ଼ିଓରେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଯେମିତି ଅଲଗା ଅଲଗା ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆପଣମାନେ। ଆଉ ଲକ୍ଷ୍ମଣର ଏଇଟା ହେଉଛି ଆମ ୱେବ୍ ସିରିଜ୍ ପାର୍ଟ 1ର ଲକ୍ଷ୍ମଣର ଏଇ ରୂପଟା ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି କମେଣ୍ଟରେ କହିବେ। ତ ଚାଲନ୍ତୁ ଯିବା, ତାପରେ ମମି ସହିତ କଥା ହେବା। ମମି ବି ଜାଣିନାହାନ୍ତି ଏ ବିଷୟରେ କି ଏମିତି ଏମିତି ପିନ୍ଧୁଥିଲା। ତ ମମିକି ମୁଁ ଭିଡ଼ିଓ ଦେଖେଇବି ଆଉ କହିବି। ତ ଚାଲନ୍ତୁ।
ବଲ୍ ଲାଗୁନଥିଲା ଏ।
ବ୍ୟାକ୍ ବିହାଇଣ୍ଡ ସଟ୍
ରୁହ, ମୁଁ ଟିକେ ଦେଖେ ଶାଢ଼ୀ ପିନ୍ଧାଟା, ଭିଡ଼ିଓ କରି ରଖିଦେ।
ମତେ କ୍ଲିପଟା ଦବ।
ପାରିପାରିବ।
ଏମିତି ନିଅନି, ଏମିତି ନିଅନି।
କି କଥା ତମର ଇଏ।
ଏ ପ୍ରେମ ଭାଇ, କଣ ଚାଲିଛି? ଆରେ ଏ ସାଇଡ୍, ଏଇଟା ନୁହଁ, ଏଇଟା ନୁହଁ, ଏଇଟା।
ଶାଢ଼ୀ ପିନ୍ଧାଟା ଶିଖିଲେ।
ଏଇଟା।
ଶାଢ଼ୀ ପିନ୍ଧାଟା, ହଁ, ଏଇଟା ପିନ୍ଧ, ଶାଢ଼ୀ ପିନ୍ଧାଟା ଶିଖିଲେ ମୁଁ ନିଜେ ପିନ୍ଧିବି।
କାହିଁ ବେକାର ଇଏ ସପନ ହାବୁଡ଼େ ଭଲ, ଆମ ହାବୁଡ଼େ ପଇଲା କଣ ସେ ବଲ୍ ଠୁ ତ ବେଟର। ଏ ସାଇଡ୍ ଠିକ। ଆରେ ବେଟର ମାନେ
ଆରେ ଛାତିରେ ବାଳ ଗୁଡାକ ହେଇଛି।
ତାଙ୍କୁ ବଟ୍ ଏଇଠୁ ଯୋଉ ଉଠେ ସେଇଟା
ଏଇଠୁ ପୁରା ଏମିତି ଉଠେଇବ, ସାଇଡ୍ ଖାଲି ଉଠିଲା।
ଦରକାର ନାହିଁ।
ଆରେ ଜଲ୍ଦି ତାକୁ କର।
ଜଲ୍ଦି କର, ଅନେକ ବସିଛି, କର କର।
ନଗେଇ ଦଉନୁ ନେଇକି।
ସୌମ୍ୟାକୁ ସବୁ ଜଣା।
ଦେଖ।
ଶାଢ଼ୀ ପିନ୍ଧା ଶିଖ, କେମିତି ଶିଖିବ, ଯୋଉ କେମିତି ହଉଛି।
ପୁରେଇ ଦେ ସେ କ୍ୟାମେରାଟା ହେଇ ଭିତରେ।
ଆଉ ତୁ ଏମିତି ସିନ୍ ଗୁଡ଼ା କଣ?
ମମି।
କଣ?
ଯୋଉ ଆମର ସୁଟ୍ ହଉନି, ହାଁ, ପୁରା ଖତରନାକ ସିନ୍ ସବୁ ହେଇଛି ଏଥର ପାର୍ଟ 2ରେ। ମୋର ପୁରା ଫାଇଟିଂ ସିନ୍ ପୁରା ଅଲଗା ପ୍ରକାର, ଦୁଲଦାଲ ଦୁଲଦାଲ ମାଡ଼ ପୁରା।
ଯିବୁ ବସିକି। ତୁ କାର୍ଗିଲ ଯୁଦ୍ଧ କରିବାକୁ ଯିବୁ।
ଆଉ ମୁଁ ବା ମୁଁ ବା ଏ ଯୋଉ ଛକାର ଭାଇ ହେଇଛି, ତାକୁ ଯିଏ ସବୁ ମାରିଛନ୍ତି, ଆଉ ମାରିବି ଦୁଲଦାଲ କରି ଗୋଡେଇକି।
ବର୍ଡର ପଳେଇବୁ, ବର୍ଡରକୁ। ପଚାରୁଥିଲୁ ସମସ୍ତେ ମତେ।
ଫାଷ୍ଟରେ ପଚାରୁଥିଲି।
ଏଇଟା ତ ଟାଇମ ନଥିଲା ନା, ପରୀକ୍ଷା ଦଉଥିଲୁ।
ହଁ, ଏଇଟାରେ ମାରୁଛି ପୁରା, ସିନ୍ ଅଛି ମୋର ପୁରା, ଆଉ ଗୋଡେଇ ଗୋଡେଇ ପାଣିରେ ସେ ଲୋକ ଦେଖିଲେ ଜାଣିବେ ହେଲା। ଆଉ ପୁରା ହିରୋ, ସେ ଷ୍ଟାର ହେବି ଏବେ, ଆଉ ଫିଲ୍ମ ଷ୍ଟାର ଆଉ।
ହଁ, ଯିବୁ ବା ବର୍ଡରରେ ଯୁଦ୍ଧ।
ଯେମିତି ଅନୁଭବ ବାବୁସାନ, ସେମିତି ମୁଁ ହେବି ଆଉ।
ଏ ହଁ। ଏତେ ବାଟ ଭାବେ ନା।
ଆଉ କଣ?
ଭାବେ ନା।
ଆରେ, ଲକ୍ଷ୍ମଣର ଶାଢୀ ପିନ୍ଧା ଭିଡିଓଟା ଦେଖିଛ ନା ନାଇଁ?
ହଁ, ଦେଖିଛି।
ଆରେ ସେ ତ ତାକୁ ବଢିଆ ମାନୁଛି ନା? ହାଁ, ସିଏ
ସେଟିଂ କରିକି ସବୁ ବସିକି କିଣି ପକେଇଛି, ଚୁଟି ମୁଟି ସବୁ କିଣିକି ଲଗେଇ ପକେଇଛି ଆଉ।
ଆରେ, ତୋ ଗୋଡ଼ କଣ ହେଇଛି ପୁଣି? ହେଁ?
ନସା ଦଉଛି ବା।
ଏ ହେ, ତୋ ଗୋଡ଼ ଅବସ୍ଥା ଏମିତି କଣ?
ନାଇଁ, ନଖଟା ଉପୁଡ଼ା ହେଇଯାଇଛି ନା, ନଖ ନଥିଲେ କଣ ଦେଖାଯିବ, ସେଇଟା ତ ଅଲଗା କଥା।
ନଖଟା ଉପୁଡ଼ା।
ସେ ନସା ଦଉଛି, ତାକୁ ମେଡିକାଲ ନେଇକି ଯାଉନୁ।
ଏ ପୁରା ଅବାଗିଆ ଦେଖାଯାଉଛି ଗୋଡ଼।
କାଲି ତାକୁ ନେଇକି ଯିବୁ ମେଡିକାଲ।
ଏ ମୁଁ ମତେ ମେଡିକାଲ କଥା କୁହନି।
କାଇଁ, ସେ କଣ କରିବ?
ମୁଁ ନେଇକି ପଳେଇବି ତ ଭିତରକୁ କିଏ ଯିବ?
କଣ ଭିତରକୁ? ସେ କିଛି କରିବାର ନାହିଁ ତ ସେଠି, ସେ ଖାଲି ଦେଖିବ, ଡକ୍ଟର ଯାହା ମେଡିସିନ ଲେଖିବ ଆଉ କଣ।
ହଁ।
ତାର ଯୋଉଟା main କାମ ସରିଯାଇଛି।
ଆ ସହିତ ଯିବାଟା ନ ଯିବାଟା ଭଲ। ଇଏ ଗୋଟେ ଚିଡ଼ଚିଡ଼ା ଟିଙ୍ଗା ଟାଇପର ଗୋଟେ ହେଇଯିବ।
ହଁ, ତା ପ୍ରକୃତି ସେଇଆ ବା। ନାଇଁ, ବାହାର ଲୋକଙ୍କୁ ଏଇନା କହୁନୁ ନେଇକି ଯିବ।
ହଁ, ବାହାର ଲୋକଙ୍କୁ କୋଉ ବାହାର ମେଡିକାଲ କାହାକୁ ନେଇକି ଯାଇଛି?
ବାହାର କାହାର କଣ ହେଲା, କାହାର ଆଉ ଏଇନା ଯୁଦ୍ଧ କରିବାକୁ ଡାକି।
ହଁ। ନା, ମୁଁ ମେଡିକାଲ କାହାକୁ ନେଇକି ଯାଉଛି ନା କଣ?
ବାବା ଖାଲି ବୁଝିବେ କୋଉଠି କଣ। ଇଏ ତ ଖାଲି କୋଉଠି କଣ, କୁଆଡେ କିଛି ପାଉନି, ଇଏ ଗୋଟେ ଚିଡି ଯିବ।
ହଁ, ନା,
ମୋ ଦରକାର ନାହିଁ, ମତେ ସେଟା କହନି, ମୁଁ କେବେ ଆସିନଥାନ୍ତି।
ନା, ମୁଁ ମେଡିକାଲ କାହାକୁ ନେଇକି ଯାଇଛି?
କାହାକୁ ନ ନେଇଥିଲେ ବି ନେଇକି ଯିବାକୁ ଚେଷ୍ଟା କରିବ ନା ନାଇଁ? ସବୁବେଳେ କଣ ଆସିକି ବାବା ଅନେଇକି ତମକୁ ବଇଥବ? ବାବାର ଆଉ କିଛି କାମ ଧନ୍ଦା ନାହିଁ?
ଆରେ, ମେଡିକାଲଟା ମତେ ଆକ୍ଚୁଆଲି ଡର ଲାଗେ, ସେଥିପାଇଁ ମୁଁ ମେଡିକାଲ ଯାଏନି।
ସେଇ ଡର ଲୋକଙ୍କର ତ ବେଶୀ ବିପତ୍ତି ପଡେ।
ହଁ, ମେଡିକାଲ ମତେ ଡର ଲାଗେ, ଆଉ ମୁଁ କଣ କରିବି? ଏଁ?
ମୁଁ ବି ସେମିତି ହଉଥିଲି।
ଆଉ ତ ତମେ କୋଉଠି ଯାଉଛ ମ?
କଣ? ନାଇଁ ନା।
ହଁ, ତମେ ଯାଉଥିଲ।
ଆଉ ଯୋଉ ତୋ ଆଈ ପଡୁଥିଲା, ତୋ ଜେଜେ ପଇଲେ, ଆଉ କିଏ ସବୁ ମେଡିକାଲ?
ଆଈ ପଇଲା ବେଳକୁ ମୁଁ କଣ ଯାଇନି କି?
ହଁ, ତୁ ଯାଇକି ସବୁ ବୁଝୁଥିଲୁ।
ମୁଁ ଯାଇନି।
ଏଇନା କାଇଁ ଯିବନି?
ଏଁ? ଏଇନା ତୋର କଟା ହେଇକି ବ୍ଲଡ ବୋହିବ।
କାହିଁକି? ତାର ତ ଅପରେସନ ସରିଯାଇଛି, କଟା କାହିଁ ହବ?
ତ ଏଇଟା ତାହେଲେ କୋଉଠି ଦେଖା ପୁଣି 6 ନମ୍ବର?
ତାର କୋଉଠି ବସିକି ଦେଖିବା। ସେ ବାବାଜୀ କହୁଥିଲେ, କହିଲେ ନହେଲେ ଆଣିବି ଆଣ୍ଟି ଟିକେ, ନହେଲେ ଶୁଖିବା ପାଇଁ ଦେଖିବା।
ହଁ, ତୁ ସେଇ ଆଙ୍ଗୁଠିଟା ଏଇଠି ମୂଳରୁ କାଟିଦେଲେ ଗଲା କଥା ଶେଷ।
କୁଣ୍ଡେଇ ହଉଛି ଖାଲି।
ଏଁ?
ସେ କୁଣ୍ଡେଇଟା କାହିଁ ହଉଛି ଯଦି ଶୁଖୁଛି?
ଆଉ ଶୁଖୁଥିବ, କୁଣ୍ଡେଇ ହଉନଥିବ ସେଇଥିପାଇଁ।
କୁଣ୍ଡେଇ ହଉଛି, କିନ୍ତୁ ଏତେ ପାଣି ନସା ଦେଇ କାଇଁ ବହୁଛି? ମୋ ଦି ଆଙ୍ଗୁଠି ହେଇସାରିଲାଣି ନସା ଦେଇକି।
ତୁ ତାକୁ କଣ କରେ?
ସେ ଇଏ ବୋଧେ ତାକୁ ଦାୟିତ୍ୱ ନଉନି, ସେ ମଇଳା ଫଇଳା ବସିକି ଇଏ ହଉଥିବ ନହେଲେ।
ମୁଁ କହୁଛି କଣ କହିଲୁ?
ସେଇଆ ହଉଥିବ।
ବେଟାଡିନ ପାଣିରେ କିନା ଧୁଅ, ତ ପୋଛି ଦିଏ ପୁରା।
ବେଟାଡିନ ପାଣି ନହେଲେ ନାହିଁ ଗୋଟେ କାମ କର।
ଡକ୍ଟର ଦିନ ଖୋଲିଲେ ମୋ ଫାଷ୍ଟ ଦିନ ସେଟା ତ ପୁରା ଶୁଖେଇଦେଲା, କିଛି ନଥିଲା। ଏନେ ବେଟାଡିନ ଦେଲା ପରେ ନସ ଦଉଛି ବୋଧେ ମତେ ଲାଗୁଛି।
ନାଇଁ, ମୁଁ ଆଜି ଅଏଣ୍ଟମେଣ୍ଟଟା
ଆଉ ସେ ଯୋଉ କଳା କଳା ବେଟାଡିନ, ସେଇଆକୁ ନହେଲେ ହଁ, ସେଇଆକୁ ନହେଲେ ଲଗା, ସେଇଆକୁ ଲଗା, ଠିକ ହବ ହେଲା।
ଅଛି ବା, ସେ ଅଛି। ଆରେ, ବେଟାଡିନଟା ପଚେଇବ ବୋଲି ଆମେ କହିଲୁ ଲଗେଇବାନି, କିନ୍ତୁ ଦେଖିଲା ବେଳକୁ ସେ ତ ଏମିତି ହଉଛି। ତାର ନହେଲେ ନାହିଁ ସେ ବେଟାଡିନ ଦେଇକି
ଏଇ ଡେଟଲ ଯୋଗୁ ପାଚୁଥିବ ନହେଲେ ମ।
ଡେଟଲ ସେ ଆଜି ଲଗେଇଲା।
ଡେଟଲ ଆଣିଲି।
ସେ ଡେଟଲ କେବେ ଦଉନଥିଲା, ଆଜି ଆଣିଛି।
ଏବେ ମତେ ଲାଗୁଛି ସେ ଡେଟଲ।
ନାଇଁ, ସେ ଡେଟଲ କେବେ ଲଗେଇନି ବା।
ହଁ, ତାକୁ ପୋଛିକି ସେ ବେଟାଡିନ ହିଁ ଲଗା, ଠିକ ହବ।
ବେଟାଡିନର ଟି ବ୍ୟାଗଟା ଭଲ କାମ କରେ। ବାବା ମୁଣ୍ଡ ଫାଟିଲା ବେଳକୁ ସେଇଟା ଆସିଥିଲା।
ଟି ବ୍ୟାକ୍ଟ ଟି, ହଁ, ଟି ବ୍ୟାକ୍ଟ ତ ଭଲ କାମ କରେ।
ସେଇଟା ତ ବାବାଙ୍କ ପାଇଁ ଆସିଥିଲା ବୋଲି ସେଇଟା ତ ତାକୁ ଲଗେଇବା ହଉଛି, ଆମକୁ ଲାଗି ଶୁଖିବ ବୋଲି।
ତ ଗାଇସ୍, ମୁଁ ଏବେ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହେଲାଣି, ତ ଗୋଟେ ସବସ୍କ୍ରାଇବର ଭାଇ ସକାଳେ ଯେଉଁ ଲାଇଭ୍ ଆସିଥିଲି, କହିଥିଲେ କି ଦେଖା ହେବେ ବୋଲି RD college ଫ୍ରଣ୍ଟରେ। ତ ସେଥିପାଇଁ ମୁଁ ବି ଯାଉଛି ସନ୍ଧ୍ୟାବେଳ ଖଟିକୁ, କାରଣ ସେଠି ବି ଆସିବେ ନା। ଯଦି ମୁଁ କହିଥିଲି ନା ମୁଁ ଯିବି ଦେଖା ହେବି ବୋଲି, ମୁଁ କହିଛି ମାନେ ତ ମୁଁ ଯିବି। ତ ସନ୍ଧ୍ୟାବେଳ ଖଟିରେ ସମସ୍ତେ ଦେଖା ହେବା, ଆଉ ସବସ୍କ୍ରାଇବର ଭାଇ ବି ଆସିବେ, ତ ସେମାନେ ବି ଦେଖା ହେବେ। ଯେ ସେମାନେ ମାନେ ଜଣେ ବୋଧେ କହିଥିଲେ, ତ ସେ ଜଣଙ୍କ ପାଇଁ ଯିବା, ଠିଆ ହେବା, ଦେଖିବା। ଟିକେ ଯାହା ଦେହ ଖରାପ ହେଇଛି ଚଳିବ। ସେ ସବସ୍କ୍ରାଇବର ଆପଣମାନଙ୍କ ଭଲ ପାଇବା ପାଇଁ ଏତିକି କରିବେ ହେଲା। ତ ଯାଉଛି, ଆଉ କାଲି ଗୋଟେ ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you, ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟରେ କହିବେ। ଆଉ ଲକ୍ଷ୍ମଣର ଏ ରୂପ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି କମେଣ୍ଟରେ କହିବେ, ସିଓର କହିବେ। ମୁଁ ମନ ଆଉ ଯଦି ଆପଣମାନେ ନ କହିଲେ ତାପରେ ଦେଖିବେ ମୁଁ ଆଉ ବ୍ଲଗ୍ କରିବିନି। ଆପଣମାନେ କହିବେ କମେଣ୍ଟରେ କେମିତି ଲାଗିଲା ହେଲା। ତ ବାଏ।